ବାବା, ଆପଣ କେବେ ସ୍ୱପ୍ନରେ ଈଶ୍ୱରଙ୍କୁ କିଛି ଦେଖନ୍ତି? ସ୍ୱପ୍ନ ଅନୁଭୂତି କିଛି ଆପଣଙ୍କର ଅଛି, ଟିକେ କହିବେ?
ଆଜ୍ଞା, ନିଜେ ଆସିକିନି ହାତ ମାରି ଦଉଛନ୍ତି, ଉଠୁଛି ମୁଁ ରାତି 3ଟାରେ।
ରାତି 3ରେ ଆପଣ ଉଠନ୍ତି?
ଉଠନ୍ତି ଆଜ୍ଞା। ଆଜ୍ଞା, ମୁଁ ସ୍ୱପ୍ନ ଦେଖିଛି ଗଛଟା ସବୁ ଉଡ଼ିକି ଯାଉଛି ଆଜ୍ଞା, ଉଡ଼ିକି ଗଛଟା ଯାଉଛି।
ଗଛ ବି ଉଡୁଛନ୍ତି ସ୍ୱପ୍ନରେ ଆପଣ ଦେଖୁଛନ୍ତି?
ଆଉ ମଣିଷ ବି ଉଡୁଛନ୍ତି।
ଏଇଭଳିଆ।
ଆଗକୁ ମଣିଷ ଉଡ଼ିବେ ଆଜ୍ଞା। ହୋଇବେ ଏକ ମୁଖ ଡାକିବେ ନାରାୟଣ ରଖ। ନାରାୟଣ ଆସି ସାରିଛନ୍ତି ଆଜ୍ଞା, ଆସି ସାରିଛି, ଦେଖା ସରିଛି ମୋର। ଗାଁକୁ ଆଜ୍ଞା 16 ଖଣ୍ଡ ଗାଡ଼ି ଆସିଥିଲା ଇଣ୍ଡିକା, ବାବାଜୀ ମା 200 ଆସିଥିଲେ, ଗାଁରେ 50 ଲିଟର ଦହି ଦେଇଥିଲେ। ଯାତ୍ରା ତାଙ୍କ ପାଇଁ କରିଥିଲି, ପ୍ରଭୁ ନିଜେ ଆସିକି ତା କରେଇଥିଲେ। ମୁଁ ଟଙ୍କାଟା କାହା ମାଗିନି, ଟଙ୍କାଟା ଖର୍ଚ୍ଚ କରିନି। ଏ ହରି ଆସି ସାରିଛନ୍ତି, ନାରାୟଣ ଆସି ସାରିଛନ୍ତି, ଲକ୍ଷ୍ମୀ ଜନ୍ମ ପୁରୀରେ। ବାପା ନାଁ ହେଉଛି ଅନନ୍ତ ପଢ଼ିଆରୀ।
ଜୟ ଓଡ଼ିଶା, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ପୁଣି ପହଞ୍ଚି ବାବାଙ୍କ ପାଖରେ। ଆଜି ମଧ୍ୟ ତାଙ୍କଠୁ କିଛି ଭଲ ଭଲ କଥା ଶୁଣିବା, ମାଳିକା କଥା ଶୁଣିବା, ଆମର କଳିଯୁଗ କଥା ଶୁଣିବା। ଆଉ ବାବା ତ ବସିଛନ୍ତି, ତାଙ୍କଠୁ ଭଲ ଭଲ ଉପଦେଶ ଶୁଣିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ପୁରୁଣା ଭିଡ଼ିଓରେ ଆପଣ ମଧ୍ୟ ବାବାଙ୍କୁ ଦେଖିଥିଲେ, ଭଲ ଭଲ କଥା କହିଲେ, ମାଳିକା କଥା କହିଲେ। ଆଉ 2024ରେ କ'ଣ ଘଟିବ ମଧ୍ୟ ଆଜି କହିବେ, ପୁନଶ୍ଚ କହିବେ। ଚାଲନ୍ତୁ, ତାଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଲେଖ ଶରଣ ବାବା।
ଗୁରୁ ବ୍ରହ୍ମ ମହିମା ଲେଖ।
ଆଉ ବାବା, ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛି।
ବହୁତ
ଆଜ୍ଞା, ଯେ ଭଜିବ ହରି ସେ ପାରି, ହରିକି ଭଜ।
ଆଚ୍ଛା।
ହରିକି ନ ଭଜିଲେ ଆମେ କିଛି ପାଇପାରିବାନି।
ପୂର୍ବ ବି କରିଛନ୍ତି ବହୁତ ଆମର ଦର୍ଶକ ବନ୍ଧୁମାନେ ଯେ ଆପଣ ଯେଉଁ ସବୁ କଥା ସବୁ କହିଲେ, ଆଉ ସେମାନଙ୍କୁ ମଧ୍ୟ ହୃଦୟକୁ ଛୁଇଁଛି, ମନକୁ ଛୁଇଁଛି। ଆଉ ଆଜି ଆମେ ଗୋଟେ କିଛି ପ୍ରଶ୍ନ ମୁଁ ଆପଣଙ୍କୁ କରିବି, ଆପଣ ମଧ୍ୟ ତାର ଉତ୍ତର ଦେବେ ଏବଂ ଆମର ଦର୍ଶକମାନେ ଶୁଣିବେ। ସବୁ ଘଟିବ।
24 ଫାଷ୍ଟ ଆଜ୍ଞା ବହୁତ ଗଣ୍ଡଗୋଳ ହବ, ଯାହାକି ମାନେ ଦେଶ ହୋଇବ ଗଳ ଗଣ୍ଡା, ମାତିବେ ମାଦଳ ଓ ଷଣ୍ଡା। ଆଜ୍ଞା, 24ଠୁ ଆରମ୍ଭ ହବ, 27 ପର୍ଯ୍ୟନ୍ତ କେହି କାହାର ସତାବର୍ତ୍ତା ରହିବେ ନା। ଦେଖନ୍ତୁ ଆଜ୍ଞା, ଏପରି ଆସିଛି ମୀନ ଶନିରେ, ମୀନ ଶନି ପୂର୍ବରୁ କିଛି ସୂଚନା ଆସୁଛି। ଘର ଘଡ଼ଘଡ଼ି ଶବ୍ଦ ଶୁଏ ଘର ଦ୍ୱାର ଆଜ୍ଞା, ଗୋଟେ ଘଡ଼ଘଡ଼ି ଆବାଜ ହେବ ଆଜ୍ଞା, ଗୋଟେ ଶବ୍ଦ ହେବ, ଶଙ୍ଖନାଦ ହେବ, କିନ୍ତୁ ଆକାଶରୁ ଶିଳାବୃଷ୍ଟି ହେବ, ଅଗ୍ନି ବର୍ଷିବ। କିନ୍ତୁ ଆମେ କହୁନୁ ଆଜ୍ଞା, ବହି କହୁଛୁ, ମାଳିକା କହୁଛୁ।
ଆପଣ ମାଳିକା ବହି ପଢ଼ନ୍ତି? କେତେ ବହି ପଢ଼ିଲେଣି ଆପଣ?
ମୁଁ ଆଜ୍ଞା 200 ବହି ପଢ଼ିଲି।
200 ବହି ମାଳିକା ଆପଣ ପଢ଼ି ସାରିଲେଣି। ସେଥିରୁ ଏତେ ସବୁ ଜ୍ଞାନ ଆପଣ କହିପାରୁଛନ୍ତି?
ସେଥିରୁ ଯାହା ବାହାରୁଛି, କିନ୍ତୁ ମୁଁ ତାକୁ କହୁନି ଆଜ୍ଞା। ପୁରୀ ମନ୍ଦିରରେ ଅବଢ଼ା ପଡ଼େ ପଡ଼ି।
ଛତିଆ ଭଟରେ ଆମର କ'ଣ ସେମିତି କିଛି ଅଘଟଣ ହବ?
ସେଇଟା ଆଜ୍ଞା ଗୋଟେ ଧର୍ମସଭା ହବ। ଶ୍ରୀପଞ୍ଚମୀ ଯେଉଁ ଅଛି ମୀନଶନିରେ, ଶ୍ରୀପଞ୍ଚମୀ ଦିନ ଗୋଟେ ଧର୍ମ ମେଳା ସେଠି ହବ। ସେଠି ଆଜ୍ଞା କ୍ଷୀର ଧାର ବହିବ ଛତିଆ ପଟରେ, ଛତିଆଟା।
ଆଚ୍ଛା, ଆମର ଆକାଶରେ ସେମିତି କିଛି ଅଘଟଣ ହବ କି?
ଆଜ୍ଞା, ଇଏ ଅଗ୍ନିବୃଷ୍ଟି ହବ।
ଆକାଶରେ?
ଅଗ୍ନିବୃଷ୍ଟି ହେଲେ ସେଠୁ ଘର ଦ୍ୱାର ପଡ଼ିବ। ଆଜ୍ଞା, ବେଶୀ ପଡ଼ିବାର କୋଉଠି ନା ବାଲେଶ୍ୱର, ଭଦ୍ରକ ଆଉ କଲିକତା, ଏଇପଟୁ ବେଶୀ ପଡ଼ିବ ଆଜ୍ଞା ଅଗ୍ନି ବର୍ଷା।
ଆଚ୍ଛା, ଆକାଶରେ ଆମର ସୂର୍ଯ୍ୟ ସବୁବେଳେ ଆମେ ଦେଖୁଛେ ପୂର୍ବରେ ଉଦୟ ହେଉଛନ୍ତି, ପଶ୍ଚିମରେ ମଧ୍ୟ ଅସ୍ତ ହେଉଛନ୍ତି, ସେ କିଛି ପରିବର୍ତ୍ତନ ହବ?
ଆଜ୍ଞା, ପଶ୍ଚିମରେ ଉଦୟ ହେବ, ମୀନ ଶନିରେ ହେବ। ସଂକ୍ରାନ୍ତି ଅମାବାସ୍ୟା ଦିନ ପୂର୍ଣ୍ଣିମା ହେବ ଆଜ୍ଞା। ଅଦିନରେ ରଥଯାତ୍ରା ହେବ, ଆଶ୍ୱିନ ମାସରେ ରଥଯାତ୍ରା ହେବ।
ଆମର ଗୁଣ୍ଡିଚା
ଆଷାଢ଼ ମାସରେ ହଉଛି।
ଆଷାଢ଼ ମାସରେ ହୁଏ, କିନ୍ତୁ
ଆମ ଆଶ୍ୱିନ ମାସରେ ରଥ ହେବ।
ଇଏ ସବୁ ଅଲୌକିକ ଘଟଣା ସବୁ ଘଟିବ।
ଆଜ୍ଞା, ବାହୁଡ଼ି ଯାତ୍ରା ହୁଏ ଚୈତ୍ର ମାସରେ ଆଜ୍ଞା, ବାହୁଡ଼ି ଯାତ୍ରା ହବ ଫଗୁଣ ମାସରେ।
ଆଚ୍ଛା, ଆମର ଯୁଦ୍ଧ କାହା କାହା ଭିତରେ, ଦେଶ ଭିତରେ ହବ ବୋଲି?
ଚୀନ ଭାରତ ଲାଗିବ 25 ଦିନ ଆଜ୍ଞା। ସେ 25 ଦିନରେ ବହୁତ କ୍ଷୟକ୍ଷତି ଘଟିବ ଆଜ୍ଞା। ଆଗକୁ ଚଣ୍ଡୀ ଚାମୁଣ୍ଡା ସବୁ ବାହାରିକିନି ରକ୍ତ ପିଇବେ।
ଆଚ୍ଛା, ଆମର ବାବା, ଆପଣ ତ ସବୁ କଥା କହୁଛନ୍ତି, କିଛି କିଛି ମାଳିକାରୁ ଆପଣ ଜାଣିକି କହୁଛନ୍ତି। ମୁଁ ଯଦି ଆପଣଙ୍କୁ ପଚାରିବି, 2024 ଆମର ୟା ପରେ ଆସୁଛି, ଯୋଉ ଆମର ଇଲେକ୍ସନ ହବ, କ'ଣ ସେଟା ରହିବ ଆମର ପ୍ରାଦୁର୍ଭାବ ଓଡ଼ିଶା ପ୍ରତି, ଭାରତ ପ୍ରତି? କ'ଣ ଆପଣ କିଛି ସୂଚନା ମାଳିକାରୁ ମିଳୁଛି କି?
ଆଜ୍ଞା, ବର୍ତ୍ତମାନ ସେ ସମୟଟା ଆସିଛି, ଯେପରି ମହାଭାରତ ଯୁଦ୍ଧ ହେଲା, ରହିଲେ କିଏ? ପାଣ୍ଡବଂଶ ରହିଲେ, କୃଷ୍ଣ ରହିଲେ, ଆଉ ଯେଉଁ ସବୁ ନିପାତ ହେଇଗଲେ। ଆଉ କିନ୍ତୁ ରହିଲେ କିଏ ନା ଗାନ୍ଧାରୀ, ଧୃତରାଷ୍ଟ୍ର ରହିଲେ। କିନ୍ତୁ ତାଙ୍କ ବଂଶରେ କିଏ ରହିଲେ କି ନାଇଁ? ସେ ହରିକି ଭଜିଥିଲେ, ସେ ହରିକି ଭଜିଥିଲେ। ଆମର କୋର୍ଟ ଦେଖନ୍ତୁ ଆଜ୍ଞା, ଅନ୍ଧପୁଟୁଳି ବନ୍ଧା ହେଇଛି। ସେ ଗାନ୍ଧାରୀ ଏନେ ଚାଲିଛି ବଡ଼ ସଂସାର, ମାନେ ମୁକୁଟ ଚାଲିଛି।
କଳା କୋଟ ନ ପିନ୍ଧିଲେ ଆଜ୍ଞା କୋର୍ଟକୁ ଯିବେନି ଆଜ୍ଞା, ଜଜ୍ ପାଖକୁ ଯାଇପାରିବେନି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସେଟା କନେ ସେ ଚାଲିଛି, ସେ ଦ୍ୱାପର ଯୁଗର ସେ ସଂସ୍ଥାଟା ଚାଲିଛି ବର୍ତ୍ତମାନ।
ଏଇ ଯୋଉ ଆମର ଗାନ୍ଧାରୀଙ୍କର ଏଇଟା
ଗାନ୍ଧାରୀଙ୍କର ଆଜ୍ଞା କୋର୍ଟରେ ଯୋଉ ଚାଲିଛି ବର୍ତ୍ତମାନ, ଗାନ୍ଧାରୀଙ୍କର ଆଇନରେ ଚାଲିଛି ବର୍ତ୍ତମାନ ଆଉ ଆଇନଟା। ଆଗକୁ ରୁଷିଆ ଯେମିତି ଆଇନଟା ହେଉଛି, ଆମ ଭାରତରେ ମିନସନରେ ହେବ, ରୁଷିଆ ପ୍ରଚଳନଟା ହେବ ଆମର କେଉଁଠି? ଭାରତରେ। ରୁଷିଆ ଯେବେ ଶାସନ ହେଉଛି, ଆମ ଭାରତ ଶାସନ ହେବ।
ଆଚ୍ଛା ବାବା, ଆମର ପୁରୀରେ ସବୁ କ'ଣ ସବୁ ପରିବର୍ତ୍ତନ ଆସିବ 2024ରେ ବୋଲି ଭାବୁଛନ୍ତି?
ପରିବର୍ତ୍ତନ, ଏଇ ପରିବର୍ତ୍ତନ ହେବ, ଗଣ୍ଡଗୋଳ ଆଜ୍ଞା। ଦେଖନ୍ତୁ, ସବୁ ବର୍ତ୍ତମାନ ଏବେ ଗୋଟେ କହିଛି ଯେ ଆମର କାହା ସପୋର୍ଟରେ କହୁନି ଆଜ୍ଞା, ଆମର କଂଗ୍ରେସ କହିଛନ୍ତି ଯେ ସବୁ ଜଗନ୍ନାଥ ମନ୍ଦିରରେ ଆମେ ବର୍ତ୍ତମାନ କୀର୍ତ୍ତନ କରିବୁ। କୀର୍ତ୍ତନ କଲେ ସେଠି କିଛି ସଫଳ ମିଳିବ ଜଗନ୍ନାଥ ମନ୍ଦିରରେ କେବଳ। ଆଗକୁ ହେଉଛି ରାଲି ଚାଲିଛି ଆଜ୍ଞା, ରାଲି ଚାଲିବ ଆହୁରି। ସମସ୍ତେ ଦେଖନ୍ତୁ, ସମସ୍ତେ ଆଜ୍ଞା, ମା 25ରେ ଆଜ୍ଞା ମା ଖାଉଥିବ, ପୁଅ ନେଇଥିବ, ଗୋଟେ ପରିବାର କେହି କାହାକୁ ପଚାରିବେ ନାହିଁ। ଯେ ବାଟେ ଯିଏ ଯାହା ପଳେଇ ପାରିବେ। ଏତେ ସଙ୍କଟ ବେଳ ଆସିବ, ଖାଇବାକୁ ସଙ୍କଟ ମିଳିବନି ଆଜ୍ଞା। ଏତେ ବର୍ତ୍ତମାନ ଅନ୍ଧାର 7 ଦିନ ହେବ। କିରୋସିନ ରଖନ୍ତୁ, କ୍ୟାଣ୍ଡେଲ ରଖନ୍ତୁ, ଡିଆସିଲି ବଡ଼ ବଡ଼ ପକେଟ ରଖନ୍ତୁ। ଭାଇ ଦେଖ, ସ୍ୱାମୀ ସ୍ତ୍ରୀ ଦେଖ, ସମସ୍ତେ ଚାକର ଚାକର ଆଉ ମାଲିକକୁ ଦେଖ, ସମସ୍ତେ ସମସ୍ତଙ୍କ କେମିତି ଆମେ ଆଗକୁ ବଢ଼ିବା। ଆଉ ଆମର ଢେଙ୍କାନାଳ ବିଶ୍ୱବିଖ୍ୟାତ ହେବ କାହା ପାଇଁ? ଜୋରନ୍ଦା ଅଛି ଯେଉଁ
ଢେଙ୍କାନାଳ ଆମର ବିଶ୍ୱ
ଢାଙ୍କୁଣୀ ଫିଟିବ ଥରେ, ଢୋଳାଇ ପଡ଼ିଏ ନରେଶ ନରେ ଆଠଗଡ଼ରେ ଯେ ଆଜ୍ଞା ରାଜ ଆଠଗଡ଼ ନୁହଁ, ଇଟାଲୀ, ଚୀନ, ଆମେରିକା, ରୁଷିଆ, ଫ୍ରାନ୍ସ ସବୁ ଚମକି ପଡ଼ିବେ। କାହିଁକିନା କଳିଙ୍ଗ ବାବୁ ଆସି ସାରିଛନ୍ତି ଆଜ୍ଞା, ଦର୍ଶନ ସରିଛି ଆଜ୍ଞା। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଆଜ୍ଞା କଥା କହିପାରୁନଥିଲି, ରୋଗରେ ପୀଡ଼ିତ ଥିଲି। ଯାହା ହଉ, ପ୍ରଭୁଙ୍କ ଦ୍ୱାରା ଯୁଆଡ଼େ ସବୁଠି ବର୍ତ୍ତମାନ ପ୍ରଭୁ ଆସିକି ରେଡ଼ି ହେଇଛନ୍ତି। ତାଙ୍କୁ ଥରେ ମୁଁ ଦର୍ଶନ କରିଛନ୍ତି। ସେ ଆସିକି କହୁଥିଲେ ନା ଫକୀର ବେଶରେ ବର୍ତ୍ତମାନ ବୁଲୁଛନ୍ତି, ଫକୀର ବେଶରେ କହିଦେଲି ଆଜ୍ଞା, କୋ କୋ କହିଦେଲି, କିନ୍ତୁ ତାଙ୍କୁ ପ୍ରଣାମ ମୋର। ହରି ବର୍ତ୍ତମାନ ଗୁପ୍ତ ବେଶରେ ବୁଲୁଛନ୍ତି। କହିଲା, ଗୁପତେ ଭାବେ ଥିବି ରହି, ଏ ଭାବ ନ ଜାଣିବେ କେହି, ଏ ନୀଳାଚଳ ତେଜା କରି ଆମ୍ଭେ ରହିବୁ ନିଜ ପୁରୀ, ନୀଳାଚଳେ କରିଥି ବାସ, ଲୋକ ନ ଯିବେ ମୋର ପାସ। ଆଜ୍ଞା, କରୋନା ହେଲା, ସବୁ ବନ୍ଦ ହେଲା ନା। ଆଉ ବର୍ତ୍ତମାନ ଦେଖ, ଚାରିଦ୍ୱାର ଖୋଲା ହବ। ଚାରିଦ୍ୱାର ଖୋଲା ହେଲେ ଆଜ୍ଞା ସବୁ ସମାଧାନ ତୁଟିବ। ସେଇ ଚାରିଦ୍ୱାର ଯେତେବେଳେ ଖୋଲା ହେବ ଆଜ୍ଞା, ଗଣ୍ଡଗୋଳ ଲାଗି ରହିବ, ରକ୍ତପାତ ହେବ 22 ପାହାଚରେ, ଯାହାକି ମାନେ ଲୋକ ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା, ଆମର ମାଳିକାରେ ଏତେ ସବୁ କଥା ଆମର ଲେଖା ହେଇଥିଲା, ଆପଣ ବି କହିଲେ।
ଆଜ୍ଞା, ପୁରୀରେ 1 ତାରିଖ ଠାରୁ ଡ୍ରେସଫୁଲ ହେଉଛି। ଗାମୁଛା ଲୁଗା ପିନ୍ଧି ଯିବେ ପୁରୁଷ, ଆଉ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇକି ଲୁଗା ପିନ୍ଧିକି ଯିବେ, ଆଉ ଡ୍ରେସ୍ ଚଳିବନି ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ ଆପଣ।
ଆଜ୍ଞା।
ଆଉ ମାଳିକା ବର୍ଣ୍ଣିତ ଏସବୁ କଥା ଆପଣ କହିପାରୁଛନ୍ତି। ଆଉ ଆମର ପୂର୍ବରୁ ଆମେ ଜାଣିଛେ ଯେ ଆମର ଶାଗୁଣା ପକ୍ଷୀ ବସିଥିଲା କୋଉଠି?
ବଡ଼ ଦେଉଳରେ।
ବଡ଼ ଦେଉଳରେ। ତାପରେ ପଥର ମଧ୍ୟ ଦେଉଳରୁ ଖସିଥିଲା। ଏଇ ସବୁ କଥା।
ବର୍ତ୍ତମାନ ଦେଖନ୍ତୁ, କାଉଗୁଡ଼ା କା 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 ପଞ୍ଝା ପଞ୍ଝା ହେଉଛନ୍ତି। କ'ଣ ପାଇଁ? ସେ ସୂଚନା ପାଇଲେଣି ଆଗକୁ ଆମର ବିପଦ ଅଛି ବୋଲି। ସେମାନେ ଜାଣନ୍ତି, କୁକୁର ଗଡ଼ିଲେ ଆଜ୍ଞା ବର୍ଷା ହବ, ମୂଷା ଦିନରେ ଦୌଡ଼ ଦୌଡ଼ ହେଲେ ଭୂମିକମ୍ପ ହବ ଆଜ୍ଞା। ମୁଁ ଯାହା ସୂଚନା ମିଳୁଛି କ୍ୟା ବିଲୁଆ ରଡ଼ି କଲେଣି, ଲୋକମାନେ କୋଳାହଳ ହେଲେଣି, ଯୁଆଡ଼େ ଦେଖନ୍ତୁ କୋଳାହଳ କୋଳାହଳ ଖାଲି ହେଉଛନ୍ତି। ମାନେ ସାବଧାନ, ଆପଣ ଯୁଆଡ଼େ ଯିବେ ରାତି ନକୁ ଦିନରେ ଆସି ପହଞ୍ଚନ୍ତୁ। ବର୍ତ୍ତମାନ ସମୟ ଠିକ୍ ନାହିଁ। ସବୁ ଆଜ୍ଞା ସବୁ ଆସି ପହଞ୍ଚିନି, ଯେତେ ସବୁ ରଥରଥି ସେ ଗୁପ୍ତ ଭାବରେ ଚଣିଚାମୁଣ୍ଡା ମାରୁଛନ୍ତି, କିନ୍ତୁ ଆପଣ ଜାଣିପାରିବେ। ଗୁପତେ ଭାବେ ଥିବି ଭାଇ, ଭାବ ନ ଜାଣିବେ କେହି। ଗୁପ୍ତ ଭାବ ଆଜ୍ଞା, ଆପଣ ଯାହା କରୁଛନ୍ତି ଗୁପ୍ତ ରଖନ୍ତୁ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ଆଉ ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ସବୁବେଳେ, ମଧ୍ୟ ଆପଣଙ୍କର ଏଇ କଥାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ପୁଣି ଦେଖାହେବ ଆଉ ଏଇଭଳିଆ ଗୋଟେ ସୁନ୍ଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ମୁକୁନ୍ଦ କୁମାର। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଇ ଭିଡ଼ିଓଟି ବାବାଙ୍କର ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ନୂଆ ହେଇ ମୋ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ବାବାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବା। ଆଉ ଏତିକି କହି ମୁଁ ମୋର ଆଜିର ଏଇ ଚ୍ୟାନେଲ
ବ୍ରହ୍ମ
ଅଲେଖ।
ଅଲେଖ।